ଅଦିତି ମାତାଙ୍କର ଦୁଃଖ, ନିଜ ପୁତ୍ରମାନଙ୍କର ଅଦର୍ଶନ, ଯଶ ଐଶ୍ୱର୍ଯ୍ୟରୁ ପତିତ ହେଇଥିବା ଦେବତାମାନଙ୍କର ଅବସ୍ଥା ଯୋଗୁଁ ଅଦିତି ମାତାଙ୍କର ମନରେ ବଡ଼ ଦୁଃଖ। ତେଣୁ ପ୍ରଜାପତି କଶ୍ୟପଙ୍କୁ କହୁଛନ୍ତି, ହେ ପତିଦେବ, ଆପଣ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ଭଗବାନ ସମାନ ହେଲେ ମଧ୍ୟ, ସମ ହେଲେ ମଧ୍ୟ ସେ ତାଙ୍କର ଭକ୍ତ ପ୍ରତି ପକ୍ଷପାତ ମାନେ ବିଶେଷ କୃପା କରନ୍ତି। ଏହା ତାଙ୍କର ଭକ୍ତ ବାତ୍ସଲ୍ୟ ଗୁଣ। ସେଇଭଳି ଭାବରେ ହେ ପ୍ରଭୁ, ଆପଣ ମୋ ପ୍ରତି ଟିକେ କୃପା କରନ୍ତୁ। ୟଦ୍ୟପି 13 13 ପତ୍ନୀ ଆପଣଙ୍କର ଅଛନ୍ତି, ତଥାପି ମୋର ଦୁଃଖ କେମିତି ଯିବ? ଆପଣ ଦେବରାଜ ଇନ୍ଦ୍ର ପ୍ରତି ଆପଣ ଟିକେ କୃପା ରଖନ୍ତୁ। ଇନ୍ଦ୍ର କେମିତି ତାର ଯଶ ଐଶ୍ୱର୍ଯ୍ୟ ଫେରି ପାଇବ, ତା ପ୍ରତି କିଛି ବ୍ୟବସ୍ଥା କରନ୍ତୁ ତା ପାଇଁ। ବର୍ତ୍ତମାନ କଶ୍ୟପଜୀ ଜବାବ ଦଉଛନ୍ତି କି ହେ ଦେବୀ, ଗୋଟିଏ ବିଚାର କରିବାର ଅଛି। ଉପତିଷ୍ଠସ୍ୟ ପୁରୁଷଂ ଭଗବନ୍ତଂ ଜନାର୍ଦ୍ଦନଂ ସର୍ବଭୂତ ଗୁହାବାସଂ ବାସୁଦେବ ଜଗଦ୍ଗୁରୁଂ। ହେ ଦେବୀ, ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଜନାର୍ଦ୍ଦନ, ଜନାର୍ଦ୍ଦନ ମାନେ ଜନ ମାନେ ଲୋକମାନଙ୍କୁ, ଅର୍ଦ୍ଦନ ମାନେ ପାଳନ କରନ୍ତି ଯିଏ, ଆଉ ଜନ ମାନେ ମଧ୍ୟ ଅସୁର ଲୋକମାନଙ୍କୁ, ଅର୍ଦ୍ଦନ ମାନେ ମର୍ଦ୍ଦନ ମାନେ ଯିଏ ବିନାଶ କରନ୍ତି, ଅର୍ଥାତ୍ ଅସୁରମାନଙ୍କୁ ସଂହାର କରି ଦେବତାମାନଙ୍କୁ ଯିଏ ପାଳନ କରନ୍ତି, ଯେଉଁ ଜନାର୍ଦ୍ଦନ, ଆପଣ ସର୍ବଭୂତ ଗୁହାବାସ, ସମସ୍ତ ଜୀବାତ୍ମାମାନଙ୍କ ଭିତରେ ଯିଏ ରହନ୍ତି ଅନ୍ତର୍ଯାମୀ ସ୍ୱରୂପରେ, ସେ ପ୍ରଭୁଙ୍କୁ ତମେ ଭଜନ କର, ତାଙ୍କର ବ୍ରତ ପାଳନ କର, ତାହେଲେ ତମର ଦୁଃଖ ଦୂର ହେଇଯିବ। ଅଦିତି କହିଲେ, ହେ ବ୍ରାହ୍ମଣ, ମୁଁ ଯଦି ପାଳନ କରିବି, ବ୍ରତ ପାଳନ କରିବି, ତାହେଲେ ତାର ବିଧି ଆଉ ବିଧାନ କ'ଣ, ନିଷେଧ କ'ଣ, ସେଇ ବିଷୟରେ ମୋତେ ଜଣା ନାହିଁ, ଆପଣ କହନ୍ତୁ। କଶ୍ୟପ ଋଷି କହିଲେ, ହେ ଦେବୀ, ମୁଁ ମଧ୍ୟ ପୁତ୍ରାର୍ଥୀ ହେଇ ଥରେ ଭଗବାନ ପଦ୍ମଯୋନି ବ୍ରହ୍ମାଙ୍କୁ ଏ ବିଷୟରେ ଜିଜ୍ଞାସା କରିଥିଲି। ବ୍ରହ୍ମା ପୁତ୍ର ପ୍ରାପ୍ତି ପାଇଁ ମୋତେ ଗୋଟେ ବିଧାନ କହିଥିଲେ, ବିଷ୍ଣୁ ବ୍ରତ। ତାର ଅନ୍ୟ ନାମ ହେଉଛି ପୟବ୍ରତ। ପୟବ୍ରତ ମାନେ ଯେଉଁ ବ୍ରତକୁ ଦୁଗ୍ଧ ପାନ କରିକି କରାଯାଏ, ପୟବ୍ରତ। ସେଇ ବ୍ରତର ମୁଁ ବିଧାନ କହୁଛି, ଆପଣ ସେ ବ୍ରତ ପାଳନ କରନ୍ତୁ, ଭଗବାନ ପ୍ରସନ୍ନ ହେବେ, ଆଉ ତେବେ ଆପଣଙ୍କର ଦୁଃଖ ଦୂର ହେବ। କ'ଣ କରିବେ? କହିଲେ, ଫାଲ୍ଗୁନସ୍ୟ ମଲେ ପକ୍ଷେ ଦ୍ୱାଦଶାହଂ ପୟବ୍ରତଂ ଅର୍ଚୟେତ ଅର୍ଚୟେତ ଅରବିନ୍ଦାକ୍ଷଂ ଭକ୍ତ୍ୟା ପରମାନ୍ୱିତଃ। ପରମ ଶ୍ରଦ୍ଧାଯୁକ୍ତ ହେଇ, ଭକ୍ତିଯୁକ୍ତ କହି ହେଇ ହେ ଦେବୀ, ଫାଲ୍ଗୁନ ମାସର ଅମଳ ପକ୍ଷ ମାନେ ଶୁକ୍ଳ ପକ୍ଷ, ଯେଉଁ ପକ୍ଷରେ ମଳ ନାହିଁ, ଶୁଭ୍ର ଚନ୍ଦ୍ରମାଙ୍କର ପରିପ୍ରକାଶ ହୁଏ, ଅମଳ ପକ୍ଷ ଶୁକ୍ଳ ପକ୍ଷରେ ଆପଣ ପ୍ରତିପଦା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଗୋଟିଏ 12 ଦିନ ବ୍ରତ ପାଳନ କରିବେ, ଯାହାର ନାମ ହେଉଛି ପୟବ୍ରତ। ଆଉ ସେ ପୟବ୍ରତ କ'ଣ କରିବେ? ଅର୍ଚେତ ଅରବିନ୍ଦାକ୍ଷମ, ଭଗବାନ ପୁଣ୍ଡରୀକାକ୍ଷଙ୍କୁ, ଭଗବାନ କମଳ ଲୋଚନ ପ୍ରଭୁ ଜନାର୍ଦ୍ଦନକୁ ଆପଣ ଅର୍ଚ୍ଚନା କରିବେ। କିଭଳି? ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ବରାହ ଦ୍ୱାରା ଖୋଦିତ ହେଇଥିବା ମୃତ୍ତିକା ବା ମାଟିକି ଆଣିକି ଶରୀରରେ ଲେପନ କରିବେ, ଆଉ ବହି ଯାଉଥିବା ଜଳରେ ସ୍ନାନ କରିବେ। ଆଜିକାଲି ଯେଉଁ ସ୍ନାନ ହେଉଛି ତାକୁ ସ୍ନାନ କୁହାଯିବନି। ବାଥରୁମରେ ଟାଙ୍କି ଲଗେଇକି ଟ୍ୟାପ୍ ଖୋଲିକି ବାଥରୁମରେ ସ୍ନାନ କଲେ। ସ୍ନାନଟା ଏମିତି ହେଉଛି, 8 ପ୍ରକାରର ସ୍ନାନ ଅଛି, ଯେଉଁଟାକି ଜଳରେ ସ୍ନାନ।
ସୂର୍ଯ୍ୟ କିରଣ ଦ୍ୱାରା ସ୍ନାନ ଏବଂ ଅଗ୍ନି ଦ୍ୱାରା ସ୍ନାନ, ଧୂଳିକଣା ଦ୍ୱାରା ସ୍ନାନ ଏବଂ ମନ୍ତ୍ର ସ୍ନାନ, ଏମିତି 8 ପ୍ରକାର ସ୍ନାନ ଅଛି। ଯୋଗୀମାନେ ତ ସୂର୍ଯ୍ୟ କିରଣରେ ସ୍ନାନ କରିଦିଅନ୍ତି। ଧୂଳିଆ ବାବା ବୋଲି ମଧ୍ୟ କହନ୍ତି ନା, ଯେଉଁମାନେ ଧୂଳିରେ ଗଡ଼ନ୍ତି, ସେମାନେ ଧୂଳିରେ ଗଡ଼ିକି ନିଜକୁ ସ୍ନାନ କରନ୍ତି। ଆମେ କେବଳ ଭାବୁନେ ସ୍ନାନ ମାନେ ମଇଳା ଛଡ଼େଇବା, ସ୍ନାନ ମାନେ ଶରୀରକୁ ପବିତ୍ର କରିବା। ଆଉ ଯେତେ ପ୍ରକାର ସ୍ନାନ ଅଛି, ମନ୍ତ୍ର ସ୍ନାନ ହେଉଛି ସବୁଠାରୁ ଉତ୍ତମ। ତେଣୁ ସ୍ନାନ କରିବା ସମୟରେ ଦେଖିବେ ଭଗବାନଙ୍କର ନାମ ନିଆଯାଏ। ସ୍ନାନ କରିବା ପରେ ନାମ ନିଆଯାଏ ଭଗବାନଙ୍କର, ପବିତ୍ର ହେଇଯାଏ। କେବଳ ସ୍ନାନ କଲେ ପବିତ୍ର ହେବନି ଜଳ ଦ୍ୱାରା। ଜୀବ ଯେତେ ସବୁ କାର୍ଯ୍ୟ କରିବ ସାଧନ ପାଇଁ, ସେଥିରେ ଭଗବାନଙ୍କ ନାମ ଆଶ୍ରୟ ନିହାତି ଜରୁରୀ। ତେଣୁ ଆମମାନଙ୍କର ଭକ୍ତିଟାକୁ କୀର୍ତ୍ତନାଖ୍ୟା ଭକ୍ତି ବୋଲି କୁହାଯାଇଛି। ଅନ୍ୟମାନେ ଯେତେ ସବୁ ଦେଖିବେ ମନ୍ଦିର ଆରତି କଲେ କ'ଣ କରୁଛନ୍ତି? ଘଣ୍ଟା ମୁର୍ଦଳ ମର୍ଦଳ କରତାଳ ଖାଲି ବାଜୁଥିବ, ଘଣ୍ଟ ଧ୍ୱନି, କୀର୍ତ୍ତନ ନାହିଁ। କିନ୍ତୁ ଭକ୍ତିରେ ଯେତେବେଳେ ଆପଣ ମଙ୍ଗଳ ଆରତି କରିବେ, ସେଟା ଭକ୍ତିର ଗୋଟିଏ ଅଙ୍ଗ, କୀର୍ତ୍ତନ ସହିତ ମଙ୍ଗଳ ଆରତି କରିବେ, ବୁଝିଲେ ନା? ପରିକ୍ରମା କଲେ କେବଳ ମନ୍ଦିର ପରିକ୍ରମା ନାହିଁ, ଖାଲି ଚାଲି ଚାଲି ପରିକ୍ରମା କଲେ ପରିକ୍ରମା ତ ହେବ, କିନ୍ତୁ ବିଶେଷ ଫଳଦାୟୀ ନୁହଁ। ଭଗବାନଙ୍କ ନାମ ସହିତ ବୃନ୍ଦାବନର ସମସ୍ତ ଧାମର ନାମ ନେଇ ନେଇ ପରିକ୍ରମା କରିବେ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ତାମାନେ ମନ୍ଦିର ପରିକ୍ରମା କଲାବେଳେ, ବୃନ୍ଦାଦେବୀଙ୍କର ପରିକ୍ରମା କଲାବେଳେ ମନରେ ଚିନ୍ତା କରିବେ, ମୁଁ ମଦନ ମୋହନ ଗୋବିନ୍ଦ ଗୋପୀନାଥଙ୍କୁ ଦର୍ଶନ କରୁଛି। କେଶୀ ଘାଟ, ବଂଶୀବଟ, ଦ୍ୱାଦଶ କାନନ, ବନ ଉପବନ ସବୁ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନକୁ ମୁଁ ପରିକ୍ରମା କରୁଛି। ତେଣୁ ସେ କୀର୍ତ୍ତନ ସହିତ ପରିକ୍ରମା କରାଯାଏ, ବୁଝିପାରୁଛନ୍ତି ତ? ତେଣୁ ସ୍ନାନ କଲାବେଳେ ମଧ୍ୟ ମନ୍ତ୍ର ପାଠ କରିକି ଭଗବାନଙ୍କର ନାମ ନେଇ ନେଇ ସ୍ନାନ କରାଯାଏ। ଆଉ ବାଥରୁମରେ ସ୍ନାନ କଲେ ସେଟା ସ୍ନାନ ହେବନି। ଆଉ ଯଦି ବେଳାର ମଧ୍ୟ ବିଚାର ଅଛି, ସୂର୍ଯ୍ୟ ଉଦୟ ପରେ ଯଦି ସ୍ନାନ କଲେ ତାକୁ ରକ୍ତ ସ୍ନାନ ବୋଲି କୁହାଯାଏ। ସୂର୍ଯ୍ୟୋଦୟ ପୂର୍ବରୁ ଯଦି ସ୍ନାନ କଲେ ତାକୁ ବ୍ରାହ୍ମ ମୁହୂର୍ତ୍ତର ସାତ୍ವಿକ ସ୍ନାନ ବା ଘୃତ ସ୍ନାନ ବୋଲି କୁହାଯାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତ ଯଦି ଆପଣ ସ୍ନାନ କରିଥିବା ବ୍ୟକ୍ତିଙ୍କୁ ଦେଖିବେ, ବିଶେଷ ରୋଗ ବେମାରୀ ହେଉନଥିବ। ଆଉ ଯେଉଁମାନେ ଦେଖିବେ ସୂର୍ଯ୍ୟ ଉଦୟ ପରେ ସ୍ନାନ କରୁଥିବେ, ତାଙ୍କୁ ବେଶୀ ବେମାରୀ ହେଉଥିବ। ବେମାରୀ ଶରୀର ବାଲା ଯଦି ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିକି ହରିନାମ କରିକି ଥରେ ଦେଖନ୍ତୁ, ବେମାରୀ ପଳେଇବ। ଖାଲି ଶରୀର ବେମାରୀ କ'ଣ, ଜୀବାତ୍ମାର ବେମାରୀ ମଧ୍ୟ ପଳେଇଯିବ। ବଦ୍ଧ ଅବସ୍ଥା ଯାଇ ମଧ୍ୟ କ'ଣ ହେଇଯିବ? ମୁକ୍ତ ଅବସ୍ଥା ଆସିବ, ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ କ'ଣ କରିବେ? ସ୍ନାନ କରିକି ହରିନାମ କରିବେ। ଠିକ୍ ଅଛି। ତେଣୁ କଶ୍ୟପଜୀ କହୁଛନ୍ତି, ହେ ଦେବୀ, ଆପଣ ବହନ୍ତା ପାଣିରେ ଆପଣ ସ୍ନାନ କରି, କେମିତି ସ୍ନାନ କରିବେ? ବରାହଙ୍କ ଦ୍ୱାରା, ଜଙ୍ଗଲୀ ବରାହ ଦ୍ୱାରା, ଶୁକର ଦ୍ୱାରା ଖୋଦିତ ହେଉଥିବା ମାଟି ଦ୍ୱାରା ଆପଣ ଶରୀରକୁ ଲେପନ କରିକି ସ୍ନାନ କରିବେ। ସାବୁନ ନୁହଁ। ଆଜିକାଲି ସାବୁନ ବାହାରିଲାଣି, ସବୁ କେମିକାଲ ଦେଇକି ତିଆରି ହେଉଛି। କିନ୍ତୁ ସେଇ ସମୟରେ ଯେତେବେଳେ ସ୍ନାନ କରୁଥିଲେ ଲୋକମାନେ କ'ଣ ଦେଇକି? ମାଟି ଦ୍ୱାରା। ଆମେ ମୋ ଜାଣିବାରେ ଲୋକମାନେ ମଧ୍ୟ ମୁଣ୍ଡରେ ମାଟି ଲଗେଇକି ସଫା କରୁଥିଲେ, ଶରୀରରେ ମାଟି ଦେଇକି ଶରୀରକୁ ସଫା କରୁଥିଲେ, ଭଲ ସଫା ହେଉଥିଲା। ଆଜିକାଲି କିନ୍ତୁ ଏସବୁ କେମିକାଲ ଦେଇକି, ସାମ୍ପୁ ସାବୁନ ଦେଇକି ସଫା କରୁଛନ୍ତି ଯେ ସେ ସଫା କ'ଣ ହେବ, ତାର ସେ ଆପେ କଳାରୁ ଧଳା ପଡ଼ି ପଡ଼ି ଯାଉଛି କେସ୍ ସବୁ। ହଁ, ଆଉ ଶରୀର ଯାହା ଚମଡ଼ା 2-4 ଦିନ ପାଇଁ ଆଉ ଟିକେ ଭଲ ଗୋରା ତକତକ ହେଇଥାନ୍ତା, ଓଲଟା କଳା ପଡ଼ି ପଡ଼ି ସେଠୁଆ ହେଇଯାଉଛି। ହଁ, ଜଣେ ପିଲାର ମୁଁ କହିଲି, କିରେ ଏମିତି କ'ଣ ହେଲା ତୋର ମୁହଁ ଏମିତି କାହିଁ ହେଇଗଲା, ଭଲ ତ ଥିଲା। କ'ଣ କହିବି ରେ ବାବା, କ୍ରିମ୍ ଲଗେଇଲି, ଏଇଟା କି କ୍ରିମ୍ ଦେଲା ମୋତେ, କହିଲା ଭଲ ଦେଖାଯିବ ବୋଲି ଯେ କ୍ରିମ୍ ଲଗେଇଲା ସମୟ ଟିକେ ଭଲ ଦେଖାଯାଉଛି, ବାହାର କରିଦେଲା ପରେ କ୍ରିମ୍ ଆଉ ନ ଲଗେଇଲେ ଶରୀର ଏମିତି ହେଇଯାଉଛି, ଚମଡ଼ା ଖରାପ ହେଇଗଲା। ମୁଁ କହିଲି ତାର ବିଜନେସ୍ ପାଇଁ ସେ କରିଛି, ତୋତେ ଜଣା ନଥିଲା କି? ହଁ, ଅତେ ଶରୀରକୁ ବରାହଙ୍କ ଦ୍ୱାରା ଖୋଦିତ ହେଇଥିବା ମାଟି ଦ୍ୱାରା ଲେପନ କରି ବହନ୍ତା ପାଣିରେ ନଦୀରେ ସ୍ନାନ କରିବ ହେ ଦେବୀ। ତାପରେ ସକାଳୁ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନ କରିବ, ଶାଳଗ୍ରାମଙ୍କର ସ୍ନାନ କରିବ, ଭଗବାନଙ୍କ ପାଇଁ ବିଶେଷ ଭାବରେ ଅର୍ଚ୍ଚନ ଭୋଗ ଲଗେଇବ, ଆଉ ସମସ୍ତ ଦ୍ରବ୍ୟ ବସ୍ତୁକୁ ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ନିବେଦିତ ଅର୍ପିତ ବସ୍ତୁକୁ ବୈଷ୍ଣବ ମାନଙ୍କୁ ଦାନ କରିବ, ପ୍ରସାଦ ଦେବ ସମସ୍ତଙ୍କୁ। ନିଜେ କିନ୍ତୁ ପ୍ରସାଦର ଶେଷ ଅଂଶକୁ ପାଇ ଦୁଗ୍ଧ ପାନ କରି 12 ଦିନ ପର୍ଯ୍ୟନ୍ତ ଭଗବାନଙ୍କର ନାମ ନେଇ ଭଗବାନଙ୍କ ଶ୍ରୀ ବିଗ୍ରହକୁ ଅର୍ଚ୍ଚନ କରି ପୟବ୍ରତ ପାଳନ କର, ତମର ଜୀବନ ସଫଳ ହେଇଯିବ। ଅଦିତି ମାତା ସେଇଭଳି ବ୍ରତ ପାଳନ କଲେ। 12 ଦିନ ପାଳନ କରିବା ପରେ ଭଗବାନ ସାକ୍ଷାତ ରୂପରେ ପ୍ରକଟ ହେଇଗଲେ ଏବଂ ଅଦିତି ମାତାଙ୍କୁ କହିଲେ, ହେ ଦେବୀ, ଦେବ ମାତାର ଭବତ୍ୟା ମେ ବିଜ୍ଞାତଂ ଚିରକାଙ୍କ୍ଷିତଂ ଯତ୍କ୍ଷଣଂ ହରିରୁତଂ ଶ୍ରୀଣଂ ଚ୍ୟାବିତାନଂ ସ୍ୱଧାମତଃ। ଭଗବାନ ନିଜର ଧାମରୁ ଆସିଲେ, ପ୍ରକଟ ହେଲେ ଏବଂ କହିଲେ, ହେ ଦେବୀ, ତମର ଯାହା ଅଭିଳାଷା ଅଛି, ତମର ଯାହା ଇଚ୍ଛା ଅଛି, ତାକୁ ମୁଁ ଜାଣିଛି, ଆଉ ତାକୁ ତ ପୂରଣ କରିବା ଯାହା ହେଉଛି ଆପଣଙ୍କର ପୁତ୍ରମାନଙ୍କର ଯଶ ଆଉ ଐଶ୍ୱର୍ଯ୍ୟ ଫେରାଇବା ପାଇଁ ଆପଣ ଚାହୁଁଛନ୍ତି। ବର୍ତ୍ତମାନ ଅସୁରମାନଙ୍କ ଯେଉଁ ବଳି ମହାରାଜ ପାଖରେ ସେସବୁ ବସ୍ତୁ ଅଛି, ଆପଣଙ୍କର ପୁଅର ଯଶ ଆଉ ଐଶ୍ୱର୍ଯ୍ୟ ବର୍ତ୍ତମାନ ବଳି ମହାରାଜଙ୍କର ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କର ଆଶୀର୍ବାଦର ବଳ ସେମାନଙ୍କ ପାଖରେ ଅଛି। ତେଣୁ ମୋ ପକ୍ଷେ ମଧ୍ୟ ସେମାନଙ୍କୁ ପତନ କରିବା ଅସମ୍ଭବ। କେତେ ବଡ଼ କଥା ଭଗବାନ କହୁଛନ୍ତି। ତେଣୁ ଭକ୍ତଙ୍କର କୃପାରେ, ବୈଷ୍ଣବ ବ୍ରାହ୍ମଣଙ୍କର କୃପାରେ ଯିଏ କୃପାଯୁକ୍ତ ହେଇ ବଳବାନ ହେଇଥିବ, ତାକୁ ଭଗବାନ ମଧ୍ୟ କହୁଛନ୍ତି ତାକୁ ପତନ କରିବାଟା କ'ଣ ଅସମ୍ଭବ। ମୁଁ ସେଦିନ କହୁଥିଲି ନା ଗୋଟେ ଥର କଥା ଗୋଟେ, ଯେ ଶିଷ୍ୟର ସମୟ ପଳେଇ ଆସିଲା, ହଁ, ନେଇକି ଯିବେ ଯମଦୂତ ମାନେ। ଯମ ମହାରାଜ ପଠେଇଲେ, ଯାଅ ନେଇକି ଆସ ତାକୁ ଯାଇ ସେଠୁ। ଯମ ମହାରାଜଙ୍କୁ ଦୂତମାନେ ତ ଆସିଲେ, କିନ୍ତୁ ଦେଖିଲେ ସିଏ ପ୍ରଭାବଯୁକ୍ତ ସଦ୍ଗୁରୁଙ୍କ ପାଖରେ ବସିଛନ୍ତି, ତେଣୁ ଭିତରକୁ ଆଉ ଯାଇପାରିଲେନି ତାକୁ ଧରିକି ଆସିବା ପାଇଁ। ଯମଦୂତମାନେ ଅପେକ୍ଷା କଲେ, ଟାଇମ୍ ଗଡ଼ି ଯାଉଛି, ଫେରିକି ପଳେଇଲେ। କହିଲେ, ମହାରାଜ, ଆମେ କେତେ ଚେଷ୍ଟା କଲୁ, କିନ୍ତୁ ସେ ସଦ୍ଗୁରୁଙ୍କର, ସେ ଭକ୍ତ ବୈଷ୍ଣବଙ୍କର କୃପା ଦ୍ୱାରା ଆମେ କିନ୍ତୁ ତାଙ୍କର ପ୍ରଭାବରେ ଆମେ ଭିତରକୁ ପ୍ରବେଶ କରିପାରିଲୁନୁ, କ'ଣ କରିବୁ? କହିଲେ, ଦେଖ, ତାଙ୍କର ବଡ଼ ବଡ଼ ଦୁର୍ବଳତା ଅଛି, ତାର ଗଞ୍ଜେଇ ଖାଇବାରେ ତାର ଦୁର୍ବଳତା, ତମେ ଟିକେ ଗଞ୍ଜେଇ ଖାଇକି ଧୂଆଁ ଭିତରକୁ ଛାଡ଼ିବ। ଗଞ୍ଜେଇ ଧୂଆଁ ବାଜିଲେ, ସେ ବାସ୍ନା ବାଜିଲେ, ଗନ୍ଧ ବାଜିଲେ ସେ ଆଉ ଭିତରେ ରହିପାରିବେନି, ବାହାରକୁ ପଳେଇ ଆସିଲେ, ଧରିକି ପଳେଇ ଆସିବେ। ସତକୁ ସତ ଯମଦୂତ ତାହା କଲେ, ଗଞ୍ଜେଇ ଖାଇକି ଧୂଆଁ ଛାଡ଼ିଲେ। ବିଚରା ସେ ଭିତରେ ତ ଥିଲା, ଆଉ ଗଞ୍ଜେଇ ଧୂଆଁ ଯେମିତି ବାଜିଲା, ଅଭ୍ୟାସ ଅଛି। ଗୁରୁଦେବ, ମୁଁ ଟିକେ ଯାଇକି ବାହାରେ କାମ ଅଛି, ଆସିବି। ଗୁରୁଦେବ ଜାଣିଛନ୍ତି ଯମଦୂତ ଆସିଛନ୍ତି, ନେଇଯିବେ। ଏଇ ବସ୍, ଚୁପଚାପ ବସ୍, ଉଠିକି ଯିବାକୁ ହବନି। ଶିଷ୍ୟ କିନ୍ତୁ ଆଉ ଟିକେ ରହିଲା। ପୁଣି ଧୂଆଁ ଯେତେବେଳେ ବାଜିଲା, ଗୁରୁଦେବ, ମୁଁ ଖାଲି ଯିବି ଆଉ ଟିକେ ବାସ୍ ବାଥରୁମ୍ ଯାଇକି ତାପରେ ପଳେଇ ଆସିବି। ଗୁରୁଦେବ କହିଲେ, କିଛି ଦରକାର ନାହିଁ, ଚୁପ୍ ବସ୍। ଆଉ ଟିକେ ଗଲା ପରେ ପୁଣି ଯେତେବେଳେ ଛାଡ଼ିଲେ, ସେ କହିଲା, ଗୁରୁଦେବ, ସେଠିକି ମୁଁ ଗଲି ଆଉ ଆସିଲି, ଆଉ ପରମିସନ୍ ନାହିଁ। ଆଉ ଗଲା ତ ଗଲା, ଆଉ କ'ଣ ଧରିଲେ ଯମଦୂତ, ଧରିକି ପଳେଇଲେ। ଅତଏବ ଭଗବାନଙ୍କର ଭକ୍ତମାନଙ୍କ କୃପାରେ ଯେଉଁମାନେ କୁହାଯାଏ କ'ଣ ସେଟା, ଆଶ୍ରୟ ଲୟା ଭଜେ ତାରେ କୃଷ୍ଣ ନାହିଁ ତେଜେ, ଆର ସବ ମରେ ଅକାରଣ। ବ୍ରାହ୍ମଣ ବୈଷ୍ଣବମାନଙ୍କର କୃପାରେ ଜଣେ ରାକ୍ଷସ ବଳି ମହାରାଜ ମଧ୍ୟ ବ୍ରାହ୍ମଣଙ୍କ କୃପା ଦ୍ୱାରା, ବ୍ରାହ୍ମଣଙ୍କର ଆଶୀର୍ବାଦ ବଳରେ ଥିବା ଯୋଗୁଁ ଭଗବାନ କହୁଛନ୍ତି, ହେ ଦେବୀ, ତମର ଇଚ୍ଛାଟା ଯଦ୍ୟପି ବଳବତ୍ତର ହେଇଛି, କିନ୍ତୁ ମୋ ପକ୍ଷେ ମଧ୍ୟ ଅସମ୍ଭବ। ତଥାପି ଯେନ କେନ ପ୍ରକାରରେ ମୁଁ ଚେଷ୍ଟା କରିବି ତମ ପୁତ୍ରମାନଙ୍କର ଯଶ ଓ ଐଶ୍ୱର୍ଯ୍ୟକୁ ଫେରାଇବା ପାଇଁ। ତେଣୁ ତମର ପୁତ୍ର ରୂପରେ ହିଁ ମୁଁ ଆସିବି। ତମେ ଏ କଥାକୁ କାହାକୁ ଗୋପନ ରଖିବ, କାହା ଆଗରେ ପ୍ରକାଶ କରିବନି। କଶ୍ୟପଜୀ ଅନ୍ତର୍ଯାମୀ ଜାଣିଗଲେ ଭଗବାନ ପ୍ରସନ୍ନ ହେଇ ଆମ ଘରେ ପ୍ରକଟ ହେବେ। ତେଣୁ ଭଗବାନ କଶ୍ୟପ ଋଷିଙ୍କର କଶ୍ୟପ ଋଷିଙ୍କର ଭିତରେ ପ୍ରବେଶ କଲେ। କଶ୍ୟପ ଋଷିଙ୍କ ଦ୍ୱାରା ଅଦିତିଙ୍କର ଗର୍ଭରେ ପ୍ରବେଶ କଲେ। ଅଦିତିଙ୍କର ଘର ଉଜ୍ଜଳ ଦିଶିଲା। କଶ୍ୟପଜୀ ଜାଣିଗଲେ ଭଗବାନ ପ୍ରକଟ ହେବା ପାଇଁ ବସିଛନ୍ତି, ଭଗବାନ ପ୍ରକଟ ହେବେ। ତେଣୁ ଘରେ ବେଦ ସ୍ତୁତି ଆଦି କଲେ। ସମସ୍ତ ଦେବତାମାନେ, ଗନ୍ଧର୍ବ କିନ୍ନରମାନେ, ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ। ଚାରଣମାନେ ସ୍ତୁତିଗାନ କଲେ ଏବଂ ଦେବତାମାନେ ଭଗବାନଙ୍କର ମଧ୍ୟ ସ୍ତୁତିଗାନ କରିବାକୁ ଲାଗିଲେ। କଶ୍ୟପଙ୍କର ଘର ଆରେ ଉଜ୍ଜଳ ହେଇଗଲା, ଭଗବାନ ପ୍ରକଟ ହେଉଛନ୍ତି ବାମନ ଦେବ। ଶ୍ରୋଣ୍ୟାୟଂ ଶ୍ରବଣ ଦ୍ୱାଦଶ୍ୟାଂ ମୁହୂର୍ତ୍ତେ ଅଭିଜିତ ପ୍ରଭୋ ସର୍ବେ ନକ୍ଷତ୍ର ତାରାଦ୍ୟାସୁ ଚକ୍ରୋସ୍ତ ଜନ୍ମ ଦକ୍ଷିଣಂ। ଭଗବାନ ଯେତେବେଳେ ଜନ୍ମ ନେବେ, ତାରା ନକ୍ଷତ୍ର ମାନେ ସମସ୍ତେ ଅନୁକୂଳ ହେଇଗଲେ, ଦକ୍ଷିଣ ହେଇଗଲେ, ମାନେ ଅନୁକୂଳ ଭାବରେ ସମସ୍ତେ ପ୍ରକଟ ରହିଲେ। ଶ୍ରଣୟା ଦ୍ୱାଦଶ ମାନେ ଭାଦ୍ର ମାସର ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥିରେ, ଯାହାକୁ ଶ୍ରବଣ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ଶ୍ରବଣ ଦ୍ୱାଦଶୀ ମାନେ ଶ୍ରବଣ ଯେଉଁ ଅଭିଜିତ ନକ୍ଷତ୍ର, ଶ୍ରବଣ ନକ୍ଷତ୍ର ଅଭିଜିତ ନକ୍ଷତ୍ରରେ ଯେ ଭଗବାନ ଆବିର୍ଭୂତ ହେଇଥିଲେ। ଅଭିଜିତ ମାନେ ଯେଉଁ ନକ୍ଷତ୍ର ଉତ୍ତର ଆଷାଢ଼ର ଉର୍ଦ୍ଧ୍ୱରେ ଏବଂ ଶ୍ରବଣାର ନିମ୍ନରେ ବିଦ୍ୟମାନ, ସେ ହେଉଛନ୍ତି ଅଭିଜିତ ନକ୍ଷତ୍ର। ଏବଂ ପୁଣ୍ୟ ନକ୍ଷତ୍ରରେ ଭଗବାନ, ତାକୁ ଶ୍ରାବଣ ଦ୍ୱାଦଶୀ ବୋଲି ସେଥିପାଇଁ କୁହାଯାଏ। ଶ୍ରବଣ ନକ୍ଷତ୍ର ପ୍ରକଟ ହେଲେ ସେ ଭଗବାନ ବାମନ ଦେବ କଶ୍ୟପ ଋଷିଙ୍କୁ ଏବଂ ଅଦିତିଙ୍କର ଗର୍ଭକୁ ଆଶ୍ରୟ କରି, କୋଳକୁ ଆଶ୍ରୟ କରି କୋଳ ମଣ୍ଡନ କଲେ। ବଳି ଭଗବାନ ଏ ବଳିଙ୍କର ଗର୍ଭ ଗଞ୍ଜନ କରିବା ପାଇଁ ଏବଂ ବଳି ମହାରାଜଙ୍କୁ ମଧ୍ୟ କୃପା କରିବା ପାଇଁ ଅଦିତିଙ୍କ ଘରେ ଜନ୍ମ ଗ୍ରହଣ କଲେ। ବୋଲ ବାମନ ଦେବ ଭଗବାନ କି ଜୟ।